ଆମେ ବାଧ୍ୟ ହେଇକି ଆଜି ସବୁ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିଛୁ। ୟା ପରେ ଆମେ କ'ଣ କରିବୁ ନା ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଆଉ ଯଦି ସରକାର ନ ଶୁଣିଲେ ଆମେ ଆତ୍ମାହୁତି ଦେବୁ। ଏଇ ରାଜରାସ୍ତାରେ ଆଜି ଆମେ ଆତ୍ମାହୁତି ଦେବୁ।
ବିଭିନ୍ନ ଦାବି ନେଇ ଆଜି ସମସ୍ତ ମନ୍ତ୍ରୀଙ୍କ ଘରକୁ ଘେରାଉ କରାଯାଉଛି NPS ଶିକ୍ଷକ ସଂଘ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବେ ଭୁବନେଶ୍ୱରର ପ୍ରତ୍ୟେକ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯାଉଛି। ଯେଉଁ ରହିଛି NPS secondary school teacher association ଯେଉଁ ରହିଛି, ସେମାନେ ଆଜି ମନ୍ତ୍ରୀଙ୍କ ଘରକୁ ଯାଉଛନ୍ତି। ଘର ସାମ୍ନାରେ ସେମାନେ ନାରାବାଜି କରୁଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଛି, ଯେଉଁଭଳି ଭାବେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଯେଉଁ ମାଧ୍ୟମିକ ଶିକ୍ଷକ ସଂଘ ରହିଛି, ସେମାନେ ଆଜି ଦାବି ନେଇକି ଓହ୍ଲେଇଛନ୍ତି ଏବଂ ରାଜରାସ୍ତାରେ ବୁଲୁଛନ୍ତି। ଚାଲି ଚାଲି ସବୁ ମନ୍ତ୍ରୀଙ୍କ ଘର ସାମ୍ନାରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଦାବି ରଖୁଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷକମାନେ ରହିଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଜ୍ଞା, କ'ଣ କହିବେ, ଦାବି ନେଇକି ହଠାତ୍ ଇଏ ମନ୍ତ୍ରୀଙ୍କ ଘରକୁ ବୁଲିବାର କ'ଣ ପ୍ରୟାସ କ'ଣ?
ଆଜ୍ଞା, ଆମେ ଗତ ମାସରେ ଏକ ବିରାଟ ରାଲି କରିଥିଲୁ। ପ୍ରାୟ 30ରୁ 40 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ଯେ ସରକାର ତାଙ୍କ ଜନ୍ମଦିନରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ଯେ ଏ ଓଡ଼ିଶାରୁ ଆଜିଠାରୁ ଚୁକ୍ତିଭିତ୍ତିକ ପ୍ରଥା ଉଠିଲା ଏବଂ ଏଇ ବାର୍ତ୍ତା ସାରା ଶିକ୍ଷକ ସମାଜରେ ଗୋଟେ ଖୁସିର ଆନନ୍ଦ ଲହରୀ ଖେଳିଥିଲା। କିନ୍ତୁ ଦୁଃଖର ପରିତାପର ବିଷୟ, ସରକାର ଏଇ 2004ରୁ 2013 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନେ ସେମାନେ ତାଙ୍କର ଯେଉଁ ମୂଳ ଚାକିରି, ମୂଳ 6 ବର୍ଷର ଚାକିରିକୁ ନିଯୁକ୍ତି କରିବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବା, ସେ କଥା ଭୁଲିଗଲେ ଏବଂ ଆମକୁ ଚକୋଲେଟ୍ ଦେଇକି ବୁଝେଇ ଦେଲେ ଯେ ଡିସେମ୍ବର 7ରୁ 10 ଭିତରେ ଆପଣଙ୍କର ଜିଓ ଅର୍ଡ଼ର ବାହାରିବ ଏବଂ ଆପଣଙ୍କର ପାଇଁ ସମସ୍ତ ସୁବିଧା ମିଳିବ, ଆପଣ ଏଥିପାଇଁ ହକଦାର ଏବଂ ଆପଣ 6ଟି ଇନକ୍ରିମେଣ୍ଟ ପାଇବେ, ତା ସହିତ 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ସଂଯୋଗ କରାଯିବ। କିନ୍ତୁ ସରକାର ଏପର୍ଯ୍ୟନ୍ତ ହେଲା ଚିରନିଦ୍ରାରେ ଶୋଇଛନ୍ତି, ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଦୀର୍ଘ 12 ଦିନ ହେଲା ଏ ରାଜରାସ୍ତାରେ ଆସି ଛଟପଟ ହେଉଛୁ, ଶୀତ କାକରରେ ଶୋଇଛୁ, କିନ୍ତୁ ସେ ସରକାର ଆଜି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମର ଗୋଟିଏ ଦାବି ଯେ 6 ବର୍ଷର ମୂଳ ଚାକିରିକୁ ଯୋଗ କରାଯାଉ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଯାଉ। 2016ରୁ 2022 ମଧ୍ୟରେ ପାଇଥିବା ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ରେଗୁଲାର କରାଯାଉ। ଏବଂ ସରକାର ଆମ ଭିତରେ ଗୋଟେ ପାତର ଅନ୍ତର ନୀତି ସୃଷ୍ଟି କରିଛନ୍ତି ଯେ ଜୁନିୟରଟା ସିନିୟର ହେବେ ଏବଂ ସିନିୟରଟା ଜୁନିୟର ହେବେ। How it is possible? ଆପଣମାନେ କୁହନ୍ତୁ। ଆମେ ଗୋଟିଏ ଛାତ ତଳେ ଆମେ ଖଟୁଛୁ। ଯେଉଁମାନେ 2004ରୁ 13 ମସିହା ଭିତରେ ଖଟୁଛନ୍ତି ସେମାନେ ଆଜି କ୍ୟାଡର ରୁଲ୍ ହିସାବରେ ସେମାନେ ଆଜି ଜୁନିୟର ହେବେ ଏବଂ ଅନ୍ୟମାନେ ଯିଏ ଜୁନିୟର ଭାଇ ଭଉଣୀମାନେ ସିନିୟର ହେବେ। କିନ୍ତୁ ଆମେ ବିଭିନ୍ନ ଦାବି ଉପସ୍ଥାପନ କଲା ପରେ ମଧ୍ୟ ସରକାର ନ ଶୁଣିବାରୁ ଆମେ ବାଧ୍ୟ ହୋଇକି ଆଜି ସବୁ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିଛୁ। ୟା ପରେ ଆମେ କ'ଣ କରିବୁ ନା ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଆଉ ଯଦି ସରକାର ନ ଶୁଣିଲେ ଆମେ ଆତ୍ମାହୁତି ଦେବୁ। ଏଇ ରାଜରାସ୍ତାରେ ଆଜି ଆମେ ଆତ୍ମାହୁତି ଦେବୁ, କାରଣ ଏ ଆମ ପେଟ ପାଟଣାର କଥା। ଆଜି ଆମର ହକ୍ ଆମେ ମାଗୁଛୁ, ଆମେ ଆଜି ଆମର ନ୍ୟାଯ୍ୟ ଦାବି ଆମେ ମାଗୁଛୁ। ଏ ରାଜରାସ୍ତାରେ ଆଜି ଶହ ଶହ ଶିକ୍ଷକ ଆଜି ଶୀତ କାକରରେ 12 ଦିନ ହେଲା ଆସିକି ପଡ଼ିଛନ୍ତି, କିନ୍ତୁ ଶିକ୍ଷକମାନେ ଆଜି ତାଙ୍କର ଦୁଃଖକୁ ଏ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମ ନ୍ୟାଯ୍ୟ ଦାବି ପାଇଁ ଆଜି ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ହକ୍ ଆମକୁ ଫେରାଇ ଦିଅନ୍ତୁ, 6 ଦିଅନ୍ତୁ।
ମ୍ୟାଡ଼ାମ ମ୍ୟାଡ଼ାମ, ମନ୍ତ୍ରୀଙ୍କ ଘର ବୁଲିଲେ କ'ଣ ମନ୍ତ୍ରୀ ଶୁଣିବେ ଲାଗୁଛି?
ଦେଖନ୍ତୁ, ଆମେ 12 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 23 ତାରିଖ ପର୍ଯ୍ୟନ୍ତ ଦୀର୍ଘ 12 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛୁ। ଆମର ସମସ୍ତ ଶିକ୍ଷକ ତାଙ୍କ ଘର ଜଞ୍ଜାଳ ଛାଡ଼ିକି ଏଠି ଆସିକି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀମାନେ ଆମର ଦାବି ନ ଶୁଣିଛନ୍ତି, ଆମକୁ 6ଟା ଇନକ୍ରିମେଣ୍ଟ ଦେଇନାହାନ୍ତି, 6 ବର୍ଷ ଆମର କାଉଣ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ଚାଲିଛି, ଚାଲିଛି, ଚାଲିଥିବ ମଧ୍ୟ। ତେଣୁ ଶିକ୍ଷକ ଏକତା ଜିନ୍ଦାବାଦ।
ତେବେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଶିକ୍ଷକମାନେ ଯୋଡ଼ି ହେଉଥିଲେ ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ସେମାନେ ଦୀର୍ଘ 12 ଦିନ ଧରି ଶୀତ କାକରରେ ସେମାନେ ପଡ଼ି ରହିଛନ୍ତି। କାରଣ ବିଗତ ଦିନରେ ଆମେ ଦେଖିଛେ ଯେଉଁଭଳି ଭାବେ ସେମାନେ ରାଜରାସ୍ତାକୁ ବାରମ୍ବାର ଆସିଛନ୍ତି, ସରକାରଙ୍କ ସହ ଆଲୋଚନା କରିଛନ୍ତି, ଆଲୋଚନା ବିଫଳ ହେଇଥିଲା। କିନ୍ତୁ ଶେଷରେ ଯେତେବେଳେ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଇଏ ଚୁକ୍ତିଭିତ୍ତିକ ପ୍ରଥାକୁ ଉଠିବ ଏବଂ ସେମାନଙ୍କର ଯେଉଁ ମୂଳ ଦାବି ସବୁ ରହିଥିଲା ସେ ଦାବିକୁ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେବା ପରେ ସେମାନେ ରାଜରାସ୍ତାରୁ ଆନ୍ଦୋଳନକୁ ହଟେଇଥିଲେ। କିନ୍ତୁ ଇଏ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ନାହିଁ, ଯେଉଁଥିପାଇଁ ପୁଣି ଆଜି ସେମାନେ ମନ୍ତ୍ରୀଙ୍କ ଘର ବୁଲୁଛନ୍ତି। ଭୁବନେଶ୍ୱରର ଯେଉଁ ମନ୍ତ୍ରୀମାନଙ୍କର ସବୁ ରହିଛି ବାସଭବନ, ପ୍ରତି ମନ୍ତ୍ରୀଙ୍କ ବାସଭବନ ବୁଲୁଛନ୍ତି ଏବଂ ଏଇ ନାରାବାଜି କରୁଛନ୍ତି ଯେ ସେମାନଙ୍କର ଦାବି ପୂରଣ ହେବାକୁ ଆଉ କେତେ ଦିନ ବାକି ଲାଗି ରହିବ, ଆଉ କେତେ ଦିନ ଲାଗିବ ତାଙ୍କର ଇଏ ଡିମାଣ୍ଡ ପୁରା ହେବା ପାଇଁ। ତେବେ ନିଶ୍ଚିତ ରୂପେ ଦେଖିବାକୁ ବାକି ରହିଲା ଆଜି ଯେଉଁ ମନ୍ତ୍ରୀଙ୍କ ଘର ବୁଲାଯାଉଛି, ପ୍ରକୃତରେ ଇଏ ୟାର ପ୍ରଭାବ କେତେ ପଡ଼ୁଛି ଏବଂ ତାଙ୍କ ଦାବିକୁ ସରକାର କେତେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।